ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଅଙ୍ଗୁର ଖାଇବାକୁ ଇଚ୍ଛା ହେଲା, କାହିଁକି ନା ଅଙ୍ଗୁର ଘରେ ଷ୍ଟକ୍ ଥିଲା। ତାକୁ ଖାଇସାରିଲା ପରେ ଟିକେ ବେଲ ପଣା ପିଇବାକୁ ଇଚ୍ଛା ହେଇଥିଲା। ଘରେ ଯେହେତୁ ବେଲ ଥିଲା, ପଣା କରିସାରିକି ସମସ୍ତେ ଫ୍ୟାମିଲି ବସିକି ମିଶିକି ପିଇଥିଲୁ। ବେଲ ପଣାଟା ଏକଦମ ଟେଷ୍ଟ ଲାଗୁଥିଲା। ବହୁତ ଦିନ ପରେ ବେଲ ପଣା ପିଇକି ମନକୁ ଟିକେ ଶାନ୍ତି ଆସିଲା। କିଛି ସମୟ ଯାଇଛି, ପୁଣି ଦହିବରା ଆସିଯାଇଥିଲା। ଦହିବରାକୁ ବି ମନ ଭରିକି ଖାଇଥିଲୁ, ଫଳ ସହିତ ବି ଆଡ଼୍ କରିଦେଇଥିଲୁ। ପରେ ଦ୍ୱିପହର ଖାଇବାଟା ବହୁତ ସୁନ୍ଦର ଭାବରେ ଜମିଥିଲା। ଶାଗ ବି ହେଇଥିଲା। ଶାଗ ଯେହେତୁ ଏତେ ଦିନ ପରେ ମିଳୁଛି, ତାକୁ କିଏ ଛାଡ଼ୁଛି? ଏଇଠି ଦେଖନ୍ତୁ, ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଥିଲୁ। ଭାଉଜ, ମୁଁ ଆଉ କିଏ ଖାଇବୁ। ଖାଇ ପିଇ ସାରି କିଛି ସମୟ ଭାବିଲୁ, ତାପରେ ମାର୍କେଟ ବିଲ୍ଡିଂ ବାହାରିଲୁ, କାହିଁକି ନା ମାର୍କେଟ ବିଲ୍ଡିଂରେ ଭାଉଜଙ୍କ ଆନିଭର୍ସରୀ ପାଇଁ କିଛି କିଣାକିଣି କରିବାର ଥିଲା। କିଣାକିଣି ତ ପରେ କରିବୁ, ପ୍ରଥମେ ଆଖି ଆଗରେ ଗୋଟେ ପ୍ରତିଛବିକି ଦେଖିଲୁ। ପୁରୀର ପ୍ରତିଛବି ଏଠି ସୁନ୍ଦର ଭାବରେ ଅଙ୍କା ହେଇଛି। ତାପରେ ବୁଲାବୁଲି କରିକି କିଣାକିଣି କଲୁ। କିଣାକିଣି କରିସାରି ଘରକୁ ଫେରିଲୁ। କିଣାକିଣି ତ ଯାହା ଯେମିତି କରିଲୁ, ଘରେ ପହଞ୍ଚିକି ଦେଖନ୍ତୁ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଲି ନୁହେଁ, ବରା, ପିଆଜି, ପକୋଡ଼ି ସବୁ କିଛି ଥିଲା। ତାକୁ ଖାଇସାରିକି ଟିକେ ରେଷ୍ଟ ନେବାକୁ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।